Welcome ମୋର ଗୋଟେ ସୁନ୍ଦର ନ୍ୟୁ ଭିଡ଼ିଓକୁ। ତ ଆଜିର ସକାଳ ଆରମ୍ଭ ହେଇଥିଲା ଟ୍ୟୁସନ୍ ଛୁଆଙ୍କୁ ଟ୍ୟୁସନ୍ କରିବାରୁ। ତ ଟ୍ୟୁସନ୍ କରିସାରି ମୁଁ ଟ୍ୟୁସନ୍ ସାରିଦେଇ ତ ବାହାରି ପଡ଼ିବା ଏବେ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ତ ମୁଁ ଫାଇନାଲି ରେଡ଼ି ହେଇଯାଇଛି। ତ ଏଇ ଡ୍ରେସ୍ଟା ଥିଲା ମୋ ଫେଭରେଟ୍ ଡ୍ରେସ୍, କାରଣ ଏଇ ଡ୍ରେସ୍ଟା ମୋ ବାପା ଦେଇଥିଲେ। ଡ୍ରେସ୍ ପିନ୍ଧି ସାରିଲା ପରେ ଏବେ ମୁହଁର ଡେଣ୍ଟିଂ ପେଣ୍ଟିଂ କରିବା। ଲଗେଇବି ଗୋଲାପ ଜଳ। ଗୋଲାପ ଜଳକୁ ମୁହଁରେ ଭଲ ଭାବରେ ଲଗେଇ ସାରିଲା ପରେ ମୁଁ ଲଗେଇବି ପଣ୍ଡ୍ସ ପାଉଡ଼ର। ପଣ୍ଡ୍ସ ପାଉଡ଼ରକୁ ମୁହଁରେ ଭଲ ଭାବରେ ଲଗେଇଲା ପରେ ମୁଁ ଲଗେଇବି ମୋ ଫେଭରେଟ୍ ବିନ୍ଦି। ତାପରେ ମୁଁ ଚୁଡ଼ି, ହାର, କାନଫୁଲ ଏଇସବୁ ପିନ୍ଧି ସାରିଲା ପରେ ମିନି ଏପ୍ରନ୍ ଆଉ ମାସ୍କ ପିନ୍ଧି ପାଣି ବୋଟଲ ଆଉ ଛତାକୁ ଘିନି ରେଡ଼ି ହେଇଗଲି। ତ ମୁଁ ଏବେ ବାହାରି ପଡ଼ିଲି କମ୍ପ୍ୟୁଟର କ୍ଲାସ୍। ଜାଣିପାରୁନି ଗଲାବେଳେ ଛାଇ ଆଉ ଆସିଲା ବେଳେ ଖରା କେମିତି ହେଉଛି। ଆଜ୍ଞା, ଇଏ ହେଲା ଆମ ଗାଁ ପୋଖରୀ, ଯାହାର ନାମ ହେଲା ଅଚ୍ୟୁତ ସାଗର। ଏଇଟାକୁ ରାଣୀ ନିଜ ହାତରେ କଜଳ ପାତିରେ ଖୋଳିଥିଲେ। ଆଉ ମୋ ଜେଜେ ଜେଜେମା କୁହନ୍ତି, ତାଙ୍କ ମା ବାପା ମା କୁହନ୍ତି ଯେ ଆମ ଗ୍ରାମ ଠାକୁରାଣୀ ମା ଯୁଗେଶ୍ୱରୀ ଏଇଥିରେ କେଉଁଠି ବାସ କରନ୍ତି ଆଉ ଏଇ ପୋଖରୀ ମାଧ୍ୟମରେ ଆମ ଗାଁକୁ ବହୁତ ସାହାଯ୍ୟ କରନ୍ତି। କିନ୍ତୁ ହଠାତ୍ ଦିନ ଜଣେ ଗୋରୁ ରକ୍ତ ଆଣି ପକେଇ ଦେଇଥିଲା ପାଖରୁ ଏଠି ମା ଆଉ ବାହାରୁ ନାହାନ୍ତି। ଆଉ ଏଇ ପୋଖରୀଟା 3 ମାସ ହେଲା ଖୋଳା ଚାଲିଛି, କିନ୍ତୁ ଖୋଳା କମ୍ପ୍ଲିଟ୍ ହେଉନି। ବାରମ୍ବାର କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। କେତେବେଳେ ପୋଖରୀ ଶୁଖୁନି ତ ବାରମ୍ବାର ବର୍ଷା ହେଉଛି, କେତେବେଳେ ଜେସିବି, କେତେବେଳେ ଟ୍ରାକ୍ଟର, କେତେବେଳେ ମେସିନ୍, ଏଇସବୁ ଖରାପ ହେବା ଲାଗିଛି। ସମସ୍ତେ କୁହନ୍ତି ପୋଖରୀ ମଝିରେ କେଉଁଠି ଗୋଟେ ସୁନା କଳସୀ ଅଛି, ଯାହାକୁ ଆମ ଗାଁ ଗ୍ରାମ ଲୋକ ଦେଖି ସାରିଲେଣି, କିନ୍ତୁ ସେ ସୁନା କଳସୀଟି ବାହାରୁ ନାହିଁ। ଅନ୍ୟାନ୍ୟ କିଛି ରାଜାଙ୍କ ଜିନିଷ ସବୁ ବାହାରିଛି ଆଉ କିଛି ବଡ଼ ହାଣ୍ଡି ଫାଣ୍ଡି ସବୁ ବାହାରିଛି। ତ ଆମ ପୁରା ଗାଁ ଲୋକ ଅପେକ୍ଷା କରୁଛନ୍ତି, କ'ଣ ମା ଏଟାକୁ ଖୋଲିବା ପାଇଁ ଦେବେ? ଆଉ ଏଠାରେ ଆମ ସିରଜଙ୍ଗାର ହାଟ ବସେ ପ୍ରତ୍ୟେକ ରବିବାର ଦିନ। ଆଜ୍ଞା, ଆଖି ପକେଇଲେ ଆମ ସିରଜଙ୍ଗାର ମେନ୍ ରୋଡ଼। ନାଇଁ ନାଇଁ, ଏଇଟା ମାଟି ରାସ୍ତା ନୁହେଁ, ଏଇଟା ଆକ୍ଚୁଆଲି ପକ୍କା ରାସ୍ତା, କିନ୍ତୁ ଯେହେତୁ ପୋଖରୀ କାମ ହେଉଛି, ସେଥିପାଇଁ କାଦ ପଡ଼ି ପଡ଼ି କାଦ ରାସ୍ତା ହେଇଯାଇଛି। ଆଉ ମୁଁ ଆସି ପହଞ୍ଚିଗଲି ଆମ ସିରଜଙ୍ଗ ଛକ। ଅଳ୍ପ ସମୟ ଅପେକ୍ଷା କଲା ପରେ ଟ୍ରେକର ଆସିଯାଇଥିଲା। ଟ୍ରେକରରେ ବସି ମୁଁ ପହଞ୍ଚି ଯାଇଥିଲି ଗୋପାଳପୁର ମାର୍କେଟ। ଆଜ୍ଞା, ମୁଁ ଗୋଟେ ମାସ ହେଲା କମ୍ପ୍ୟୁଟର କ୍ଲାସ୍ ଗଲିଣି, ହେଲେ କମ୍ପ୍ୟୁଟର କ୍ଲାସ୍କୁ ଯିବା ପାଇଁ ଏକା ମୋତେ ଭାରି ଡର ଲାଗେ। ସେଥିପାଇଁ ମୋତେ ନେବା ପାଇଁ ମୋ ଲମ୍ବ ଦୋସ୍ତ ନେଉଳ ଆସିଯାଇଥିଲା। ଆଜ୍ଞା, ତା ନାଁ ନେଉଳ ନୁହେଁ, ମୁଁ ତାକୁ ଡାକେ ନେଉଳ, କିନ୍ତୁ ସେ ହେଇଛି ଜିରାଫ ଭଳିଆ। ତାପରେ ମୁଁ ଫାଇନାଲି ଆସି ପହଞ୍ଚି ଯାଇଥିଲି କମ୍ପ୍ୟୁଟର କ୍ଲାସ୍। ତାପରେ ମୁଁ ମୋ ରଙ୍ଗ ଢଙ୍ଗ ଆଉ ଟାଇମ୍ ୱେଷ୍ଟ ନ କରି ଆରମ୍ଭ କରିଦେଇଥିଲି କମ୍ପ୍ୟୁଟର ପ୍ରାକ୍ଟିସ୍ କରିବା। ଆଜ୍ଞା, ନେଉଳ ତାର ଯାଇଥିଲା କମ୍ପ୍ୟୁଟର ଶିଖିବା ପାଇଁ, ଆଉ ସେଇ ସମୟରେ ମୋ ମୁଣ୍ଡ ଗୋଟେ ଖୁରାପତି ଆଇଡ଼ିଆ ବାହାରିଲା। ମୁଁ ତା ଫୋନ୍ଟାକୁ ଲୁଚେଇ ଦେଲି। ସବୁବେଳେ ମୋତେ ବାଙ୍ଗିରି ବାଙ୍ଗିରି କୁହେ ନା, ଆଜି ଠିକ୍ ମଜା ଚଖିବ ପୁଅ। ମୋବାଇଲ ବିନା ତ କେହି ରହିପାରିବେନି ନା, ଖୋଜିକି କାଢ଼ୁ। ବାହାରି ଆଇଲା ମୋତେ ବାଙ୍ଗିରି କହିଲା ବାଲା ନା, ରହିଥାରେ ପୁଅ ରହିଥା। ମହାଶୟ ଆସିଲା ମାତ୍ରକେ ଆଗେ ଫୋନ୍ଟା ଅଣ୍ଡଲା ହେଲା, ହେଲେ ଫୋନ୍ ତ ମିଳୁନାହିଁ। ମୋତେ ବାର ବାର ପଚାରୁଥିଲା, ହେଲେ ମୁଁ ତ କିଛି କହିଲିନି। ତାପରେ ଆଜ୍ଞା ମୋ ଚକୋଲେଟ୍ର ଧମକ ଦେଲା ମୋତେ ନା। ଆଜ୍ଞା, ମୁଁ ମୋ ଚକୋଲେଟ୍ ପିଲା ପୁରା ଅଧା। ତାପରେ ଛୁଆଟା ଯେହେତୁ କାନ୍ଦୁନ ମାନ୍ଦୁନ ହେଇଗଲାଣି, ସେଇଥିପାଇଁ ମୁଁ ଆଉ କ'ଣ କରିବି, ମୁଁ ଲାଷ୍ଟରେ ତାକୁ କହିଦେଲି। ଆଉ ଫୋନ୍ ପାଇସାରିଲା ପରେ ମନ ଖୁସି ହେବା କଥା, କିନ୍ତୁ ନାଇଁ, ଓଲଟି ମହାଶୟ ମୋତେ ଗାଳି ଦେଉଛନ୍ତି ନା। ତାପରେ ମୁଁ ବସ୍ରେ ଓହ୍ଲେଇ ଘରେ ପହଞ୍ଚିଲି। ଛତା ନେଇଥିଲି ମୁଁ ଖରା ପାଇଁ, ହେଲେ ଏବେ ଏଠି ହେଉଛି ବର୍ଷା। ଆଉ ତା ସାଙ୍ଗକୁ ସାବିତ୍ରୀ ଏତେ ସାରା ଜିନିଷ, ମୋ ବ୍ୟାଗ୍ ଭର୍ତ୍ତି ହେଇ ଏଠି ଜରିରେ ବି ଅଛି। ଆଉ ମୁଁ ସେଇଥିପାଇଁ ଛତା ନେଇ ବାହାରି ପଡ଼ିଲି ଘରକୁ। ଆଉ ମୁଁ ଯେମିତି ସେମିତି କରି କଷ୍ଟମଷ୍ଟେ ଆସିକି ଘରେ ପହଞ୍ଚିଗଲି ରେ।